ଆରେ ସ୍ୱାତି, ଆରେ ମୁଁ କରିବି, ତମେ କ'ଣ ପାଇଁ ଯା କରୁଛ? ହଁ।
ନାଇଁ, କରିଦେଲିଣି, ସରିଲାଣି।
ଦିଅ, ତମର ଅଣ୍ଟା କାଟୁଛି ବୋଲି କହୁଛ, ଆଉ ଥରେ ମୋତେ ଗୋଟେ ବାଧା କରିବ ଏଇଟା।
ଅଣ୍ଟା କାଟୁଛି ଯେ ମତେ ଇଏ ଫୁଟା ପାଣି ଟିକେ କରିଦିଅ।
ଛୁରୀ ବାଜିବ ପେଟକୁ।
ଫୁଟା ପାଣି ଯଦି ପେନ୍ ଆସିବାର ଥିବ ବୋଲେ ପଳେଇ ଫୁଟା ପାଣି ପିଇଲା ନା ବୋଲେ କମିଯିବ। ବେଶୀ କାଟୁଛି ମତେ।
ଚାଲ ଦେଇଦେବା।
ଆସ ଆସ।
ଅଣ୍ଟାରୁ ପିଠିକୁ ମାରୁଛି ସେମାନେ।
ହଉ, ଥାଉ ଥାଉ, ମୁଁ କରିଦେଇକି ଆସୁଛି, ହେଲା। ତମ ମତେ ହାତ ମାତ ମାରନା। ହଁ, ବସେଇବା।
ଯାଉନା ଦୀକ୍ଷିତ, ଗ୍ୟାସ୍ ପାଖକୁ ଯାଉନା।
ମାନେ ଫାଇନାଲି ଆମେ ଗରମ ପାଣି ବସେଇ ଦେଲୁଣି। ବାକି ଗରମରେ ହାତ ମାରନା। ହଁ ସ୍ୱାତି, ପୁରା ଫୁଟୁଥିବ ନା?
ହଁ, ଟିକେ ଫୁଟା, ବେଶୀ ଟିକେ ଗରମ ଥିବ ସେମିତି।
ଠିକ୍ ଅଛି, ଠିକ୍ ଅଛି, ହଉ। ଏ ସ୍ୱାତି, ନିଅ, ପୁରା ଫୁଲ୍ ଗରମ।
ପିଅ ପିଅ।
ଗରମ ଗରମ ପିଇଦି ସେଟା।
ଟିକେ ଫୁଟିଯିବ, ଟିକେ ରହିଲେ କା।
ତମେ ବି କିଛି କହୁନ, ଆରାମସେ ବସ ବୋଲି ହେଲା।
ଫ୍ୟାନ୍ ଲାଗି
ଶୁଣୁନି ତମେ। ଫ୍ୟାନ୍ ଲଗଉନା, ଫ୍ୟାନ୍ ଲଗଉନା ମା, ଫ୍ୟାନ୍ ଲଗଉନା।
ଲଗଉନା, ଥଣ୍ଡା।
ଥଣ୍ଡା ଲାଗୁଛି ପରା, ଥଣ୍ଡା ହଉଛି।
ମୁଁ ନିଶ୍ୱାସ ନେଇପାରୁନି ନାକ ବାଟେ ଜମାରୁ, ଯାହା ପାଟି ବାଟେ ଚାଲିଛି ମୋର।
ତମେ ଆରାମରେ ବସ, ମୁଁ ଫୁଙ୍କି ଦେବି।
ଏପଟ ସେପଟ ହଉନାହିଁ, ଚାକୁ ଲାଗି ଡର ଲାଗୁଛି ମତେ।
ଦେଖ, ଫୁଙ୍କି।
ଇଏ କୋଉଠି ଫୁଙ୍କି ପାରିବ ବାୟାଣୀ? ଚୁଟି ଯା କାହିଁ ଲୋକ କାଟି ଦେଇଛୁ ମା?
କେମିତି ଦେଖାଯାଉଛି ଚୁଟି ପକେଇଦେଲା ବୋଲିକି।
ହୁଁ, ଇନ୍ଦିରା ଗାନ୍ଧୀ ଭଳିଆ ଦୋଷୀ।
ଥାଉ, ହେଇଯିବ ଥାଉ।
ଟୋଟାଲ ପିଇ ପାରିବନି ଯୋଉ ପୁରା। ମିଷ୍ଟି ମା, ଗୋଟେ ଚା କପ୍ ଟାଣି ଯା। ଚା କପ୍ ଟୋପେ ଟୋପେ ପିଇଲା ପିଇବ। ବେଶୀ ଗରମ ଅଛି ତ ପେଟକୁ ବାଜିବ, ସେ ଲାଗିବ ଦେଖ।
ଡାଡି, ଗୋଟେ କାମ କରିବା ନା?
କ'ଣ ମାମା?
ଗୋଟେ ସେ ଚା ଯୋଉ ବସଉଛନ୍ତି କି, ତାହେଲେ ଗୋଟେ ମୁଠା ପାଣି ଧରିକି ଗ୍ଲାସ ସେ ଭିତରେ ରଖିଦେବେ, ଥଣ୍ଡା ହେଇଯିବ, ପିଇଦେବେ।
ସାଇଡ୍ ଅଣ୍ଟା
ଓହୋ।
ପାଣି ଧରିକି?
ନାଇଁ ରେ, ଯେ ଥଣ୍ଡା ପାଣି ରଖିକି ତା ଭିତରେ ଏଟା ରଖିଦେଲେ ଥଣ୍ଡା ହେଇଯିବ ନାକି ପାଣି।
ଓହୋ, ଏତେ ତ କିଏ ବାହାରେ ଥଣ୍ଡା ପାଣି କରୁଥିଲେ, ସେ ଥଣ୍ଡା ପାଣି ତ ପିଇ ଦେଇଥାନ୍ତେ। ଟିକେ ଉଷୁମ ପାଣି କଲେ ହବନି କି? ଉଷୁମ ପାଣି ଟିକେ କରୁ ବୋଲି।
ତମେ କ'ଣ ଖାଇଲ ମା ଆଜି?
ହୁଁ?
ତମେ କ'ଣ ଖାଇଲ?
ଆଜି କେକ୍ ଖାଇଦେଲୁ।
ତାର ମେଡିସିନଟା ଆଣିଲେ ଦେଇଦିଅ।
ମେଡିସିନ ଦେଇଦିଅ ତାକୁ।
ପୂର୍ବରୁ ଦିଆହେଇଛି, ଖାଇବା ପୂର୍ବରୁ, ଏ ଯୋଉ ଅଧଘଣ୍ଟା ପୂର୍ବରୁ ଦିଆହେଇଛି ନା ଦିଆହେଇନି? କୋଉଟା ଦିଆହେଇନି କି? ଓହୋ, ଆଣ, ତାକୁ ଦେଇଦେବା।
ଏ ମାମା।
ଆର ଦୁଇଟା କ'ଣ?
ଆଇ ଭିତରେ ଗୋଟେ ଅଛି।
ଦିଟା ଅଛି। ଆହୁରି ଗୋଟେ।
ଦିଟା ଗୋଟେ ଅଛି।
ସେଇଟା ଅଧଘଣ୍ଟା ଗୋଟେ ଦବାଟା।
ଏଇଟା ଫାଷ୍ଟ।
ସେଇଟା ସବୁ ଗୋଟେ ସାଙ୍ଗରେ। କେକ୍ ଅଣ୍ଡା କଷ୍ଟରେ ଖାଇଲା ଇଏ।
ହଇ।
ମତେ କା ଖାଇଦିଅ ଖାଇଦିଅ, ମୁଁ ମେଡିସିନ ଖାଇକି ଖା।
ମୁଁ ସେ ଖାଲି ମେଡିସିନ ଖାଇଲେ କେକ୍ ଖାଇଦେଲି।
ହୁଁ ହୁଁ
ମେଡିସିନ। ହଁ।
ଗୁଡ୍, ଭେରି ଗୁଡ୍।
ପିଲା ମେଡିସିନ ଖାଇବା ପାଇଁ କେତେ ହଟହଟା କରିବେ।
ମୋର ପିଲା କିଛି ନାହିଁ।
ଆମର ସାନ ନାହିଁ, ଦେଇଦେଲେ ସେ ନିଜେ ଖାଇଦଉଛି। ମତେ କିଏ ମେଡିସିନ ଖାଇବାକୁ ପଡୁଛି, ମୁଁ ନିଜେ ଖାଇଦଉଛି ତ ମୋଠୁ ଦେଖି ଦେଖି
ମୁଁ ବି ନିଜେ ଖାଇଦଉଛି, ମୁଁ ବି ନିଜେ ଖାଇଦଉଛି, ଟିପ୍ସ ନିଜେ ଖାଇଦଉଛି।
ଆଗରେ ମିଷ୍ଟି ଖାଉ ଖାଉ ବାନ୍ତି କରିଦାର ଦେଖ, ମନେ ଅଛି ନା?
ହଁ, ବାହାରେ।
ଆଗରେ ବେଶୀ ହଇରାଣ କରିବା।
ନେ ମାମା, ରଖିଦିଅ।
ଆକୁ ଦେଖି ଦେଖି।
ଦେଖ, ଏବେ ହେଲାଣି 12:35 ହେଲାଣି, ଘଣ୍ଟେ 5 ବେଳକୁ ଖାଇବ ହେଲା। ରଖିଦିଅ, ମନେ ପକେଇକି ଘଣ୍ଟେ 5 ଦେ, ଟାଇମ୍ ଦେଖୁତା, ଘଣ୍ଟେ 5 ହେଲା ବେଳକୁ ଖାଇବୁ ହେଲା।
ଗୋଟେ 5 ସେ କୁଆଡ଼େ ଘର ଦେଖିବା ଜାଣିବ?
ଜାଣିନୁ ତୁ ଘଣ୍ଟି ଦେଖିବା ଜାଣିନୁ?
ଘଣ୍ଟେ 5। ଏଇଟା କି ଘଣ୍ଟେ 5?
ଯା କୁକୁଡ଼ା ଖାଇ। ଆଉ କାଲି ଟେମ୍ପରେଚର ଆଇନ ନା ରାତିରେ? ଇଞ୍ଜେକ୍ସନ୍ ଖାଇଛି ଯେ କାଲି କୁଆଡ଼େ ଆଇବ?
ନାଇଁ, କାମ ହେଇଗଲା।
ହଉ ଦେଖ, ପିଆ ପିଇ କରିଦିଅ ହେଲା ନା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ସ୍ୱାତି ସବୁ କଟାକଟି କରିସାରିଲା ପରେ ମୁଁ ଗୋଟେ ଏବେ ମାନେ ଇଏ କରିଦେଉଛି, ମାନେ ଟିକେ ଛଣାଛଣି କରିଦେଉଛି। ଛଣାଛଣି ଟିକେ ଭାତ ବି ହେଇଯାଇଛି ଏପଟ, ଡାଲି ବି ହେଇଯାଇଛି ଏଠି। ଆଜି ଏକ ଦୁଇ ତିନିଟା କାମ ଖତମ କରିଦେବା। ଆରେ ସ୍ୱାତି, ଠିକ୍ ଲାଗୁଛି ନା ଏବେ?
ଅଣ୍ଟାଟା କାଟୁଛି ତ।
ଗରମ ପାଣି ପିଇଲା ପରେ ଟିକେ ଇଆଡ଼େ ସିଆଡ଼େ ହେଉଛି, ତାଙ୍କୁ ଟିକେ ଭଲ ଲାଗୁନି ଏକା। ଆଉ କ'ଣ କରିବା? ହଉ ମାମା, ତମେ କ'ଣ କରୁଛ କହିଲ ଦୁଇ ଜଣ?
ଏଠି ପାଠ ପଢୁଛୁ।
ତୁ କ'ଣ କରୁଥିଲୁ? କୁକୁର ସାଙ୍ଗେ ଲାଗି ରହିଛୁ ଲକି ସାଙ୍ଗରେ। ଏଇଟା ଲକି, ଏପଟେ ପଳେଇ ଆସ ତୁ ଲକି ବା ଏପଟେ ଇଚ୍ଛା। ହଁ, ଶୁଣେ ଶୁଣେ ଶୁଣେ, ତୁ ଏପଟେ ପଳେଇ ଆ ଡିଭିଜନ ତଳେ। ହଁ, ସେଠି ବସେ। ମିଷ୍ଟି ମା, ଟିକେ ପଛକୁ, ସାଇଡ୍ ପଛକୁ ପଳେଇ ଆ ତୁ। ତାକୁ ଲେଖିକି ଦେ। କ'ଣ କରୁଛୁ ଝିଅ?
ଏଟା ଆଙ୍କର ବାବୁ ଭଲ ଭଳିଆ, ଏଇଟା ଗୋଟେ ଆଙ୍କର ଝିଅ।
କାର?
ହେଠି ବନଉଛି ସାଙ୍ଗମାନେ। ମୁଁ ବନେଇଲା ପରେ ମମିଙ୍କର ଚିତ୍ର କେମିତି ହେଇଛି ଦେଖି।
ତୋର ଚିତ୍ର ବନଉଛି ରେ ସ୍ୱାତି। ଏଇ ତମ ଚିତ୍ର ବନଉଛି।
ଦେଖୁଛି ବା।
ବାବୁ ପୁଣି ପେଟରେ ଅଛି, ସେ ବାବୁ ପିଲାର ପେଟରେ ଦେଖିବା ଲାଷ୍ଟରେ ୟାର ଫଟୋ, ମାନେ ଯୋଉ ଚିତ୍ର ବନଉଛି କେମିତି ବନଉଛି ଦେଖିବା।
କିସଟା ଧରିଲା?
କିସଟା ତ ଏଇଟା କ'ଣ ହେଲା ସେଇଟା?
ହେଠି ବୋବାଲ।
ମୋ
ଦେଖୁଛନ୍ତି, ଦେଖି ଦେଖି କରୁଛି ଯେ।
ଓହୋ, ଦେଖି ଦେଖି ଆ କରୁଛି ବୋଲେ ଦେଖେ।
ଏଇଟା ତାଙ୍କର ଇଏ।
ହଁ।
ମଙ୍ଗଳସୂତ୍ର ନା କିସଟା କାନର?
ନାଇଁ, ହାତ ରଖୁଛନ୍ତି।
ଶଙ୍ଖା।
ଓ, ଶଙ୍ଖା।
ଚୁଡ଼ି ଗୁଡ଼େ।
ଚୁଡ଼ି ମୋର ଏମିତି ଲମ୍ବିଛି କି ହାତରେ?
ଦାଦି, ଦେଖ ଦେଖ।
ହୁଁ, ବଢ଼ିଆ ହେଇଛି।
କଣ?
କି ତା ମୁହଁ।
ହୁଁ, ଟିକେ ହଁ ଦେଖ, ହେଲା କି ଚିତ୍ର ନା ଆଉ କିଛି ବାକି ଅଛି?
ବ୍ଲାଙ୍କେଟ ଗୁଡ଼େ। ବ୍ଲାଙ୍କେଟ।
ବ୍ଲାଙ୍କେଟ।
ମମି କରୁଛି କି ସେ?
ବ୍ଲାଙ୍କେଟ ତିଆରି କଲାଣି ସେ। ହୁଁ, ହେଲା ତୋର ବ୍ଲାଙ୍କେଟ। ହଁ, ତାକା ଦେଖିବା ଆଉ ଚିତ୍ର ଦେଖ, ହେଇଗଲା କି? ସତୀ, ତମ ଦେଖ, ତମର ଚିତ୍ର ଦେଖ।
ନାକ ଦେଖ ତମର।
ଏଇଟା କିଏ ଭୂତ ପିଲା ଭଳିଆ? ଏଇଟା କିସ ଲୋ? ଏଇଟା କିସଟା?
ବାବୁ।
ବା।
ମୁଣ୍ଡ କାଢି ନଉଛି ସେ।
ବୋଲେ ପେଟ ବାଟ ବାହାରିକି ଅନଉଛି।
ତମର ବାପା ମା ସ୍ତ୍ରୀ ସବୁ କରିଦିଅ।
କ'ଣ ବାପା ମା ସ୍ତ୍ରୀ?
ତମେ ତମର ତିନି ଜଣ କରିଦେବେ, ବାବୁ ଗୁଡ଼େ, ତମ ମମି ଗୁଡ଼େ, ତମର ଗୁଡ଼େ କରିଦେବେ।
ମୁଁ କରିବିନି, ମୋର କରିବୁନି।
ଷ୍ଟାଇଲ।
ମୋର କରିବୁନି କି?
ଶେଷରେ ଦେଖିବା ତ କେମିତି ହଉଛି, ହେଲା କରିବୁ ଦେଖିବା। ଚିତ୍ର କଲୁ ଏଇଟା?
ଏଇଟା ତମର, ଏଇଟା ଦିଦିର, ଏଇଟା ମୋର।
ମୁଁ ଏମିତି ଅଛି କି? ମୋ ନାକ ଏମିତି କି?
ରାକ୍ଷୀ ଆସୁନି, ବଢିଆ ସେଟା ଖାଇଥିଲୁ, ଏବେ ତ କରୁଛି ନା।
ଡାଡି ହେଲେ ଏମିତି କି ଗୋଡ଼ ଫାଡା କରିକି ଦଉଛନ୍ତି। ମୋର ବି ଗୋଡ଼ କିଛି କରୁଛି ଦେଖ ଏଇଟା କି।
ହଁ, ହଉ। ତ ସାଙ୍ଗମାନେ, ସନ୍ଧ୍ୟା ବି ହେଇଗଲାଣି ଆଉ ମୋ ମା ଚା ଧରିକି ପଳେଇ ଆସିଲେଣି। ମିଷ୍ଟି ମା, ଚା ବି ସରିଲାଣି। ପ୍ରଥମେ ଆଣିକି ଦେଲା କଫି, ତାପରେ ଚା। ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇପଟ ଆମର ମଟର ଛଡ଼ିବାରେ ମା ଝିଅ ତିନି ଜଣ ଲାଗିଛନ୍ତି। ଆଉ ମୁଁ ତାଙ୍କୁ କହିଲି, ଆରେ ମଟର ଫଟର ଛଡ଼ୁନ, ପରେ ଛଡ଼େଇକି ରୋଷେଇବାସ କରିବା। ନାଇଁ ଡାଡ଼ି, ତମେ ଡ୍ୟୁଟି ପଳେଇବ ବୋଲି କହିକି ତାଙ୍କୁ ରୋଷେଇ କରିବା ପାଇଁ ଲାଗିଛନ୍ତି। କିନ୍ତୁ ତାଙ୍କୁ ଛଡ଼ା ଛଡ଼ି ସବୁ କରିସାରିଲା ପରେ ମୁଁ ହିଁ ରୋଷେଇ କରିବି। ଆଉ ଏବେ ତ ସେମିତିରେ ବି 7ଟା।
ରୋଷେଇ କରିବ କି?
ହୁଁ।
ଏଇଟା ରୋଷେଇ କରିବ କି?
କୋଉଟା ଧନ?
ଏଇଟା।
ହଁ।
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 ମୁଁ ଆଚାର ସହିତ ଖାଇଦେବି।
ଆଚାର ସାଙ୍ଗରେ ଖାଇଦେବୁ? କ'ଣ ପାଇଁ, ଇଚ୍ଛା ନାହିଁ ତୋତେ କି? ଆଉ କ'ଣ ଇଚ୍ଛା ଧନ ତୋତେ? କ'ଣ ଇଚ୍ଛା ତୋତେ? ଜ୍ୱର ଛାଡ଼ିଗଲା ନା ଆଉ ଟିକେ ଅଛି ମ, ଟିକେ ଟିକେ ନା ଜଣାପଡ଼ୁନି ଏବେ?
ଟିକେ ନର୍ମାଲ ରହୁଛି, ମେଡିସିନ ତ ଚାଲିଛି।
କହିଲି କାଲିଠୁ ସ୍କୁଲ ଯିବ ହେଲା। କ'ଣ ଅନେଇଲୁ?
ଆଜି ହେଲେ ଗାଧେଇନି ସେ।
ହୁଁ, ଗାଧେଇନି 2 ଦିନ ହେଲାଣି, 2-3 ଦିନ ହେଲାଣି ଗାଧେଇନି ସେ।
ଇଏ ଗାଧେଇନି କି ବଡ଼ ବି ଗାଧେଇନି।
ହୁଁ, ଭଲ ଲାଗୁଛି ନା ନ ଗାଧେଇଲେ?
କି ଭଲ ଡାଡି, ଗାଧୁଆ ଗାଧୁଆ ଲାଗୁଛି।
ଅଣ୍ଡା।
ଅଣ୍ଡା ତାକୁ ଗୋଟେ ଦେଇଗଲେ ଛଟପଟ ହେଇଗଲାଣି।
ବାନ୍ଧିଦେଲେ।
ସାଥୀ, ତମର ଅଣ୍ଟା ବଥା ହଉଥିଲା, କମିଲା ନା ଆଉ ସେମିତି ଚାଲିଛି?
ଖରାବେଳେ ମେଡିସିନ ଖାଇଦେଲି, ଅଣ୍ଟା ବଥା ମେଡିସିନ।
ହଁ ମା।
ତମର ତ ଅଣ୍ଟା ଫଣ୍ଟା କାଟୁଥିଲା, କାନ୍ଦୁଥିଲା, ନିଜେ ଭିଡ଼ିଓ କରିକି ଆମର ମମିଙ୍କୁ କହୁଛ।
କାହାର ଅଣ୍ଟା ବଥା ହଉଥିଲା?
ଅଣ୍ଟା ବଥା ପାଇଁ ନାହିଁ, ମୁଁ ବସିଲେ ଉଠି ପାରୁନି ବୋଲିକି ଦେଖିକି କାନ୍ଦୁଥିଲା।
ଆରେ ଫାଲତୁ ନା ରେ, ମୁଁ କିଛି କାନ୍ଦୁନି।
ଦିଦି।
ତୋର ଅବସ୍ଥା ଦେଖି ତୋର ଦାଦି କାନ୍ଦି ପକଉଛନ୍ତି, କଣ କରିବି?
ମମିଙ୍କୁ ଯଦି
ଅବସ୍ଥା ଶୋଚନୀୟ ହେଇଯାଇଛି ମୋର ପୁରା ଏବେ।
ମମିଙ୍କୁ ଯଦି ଟିକେ କଷ୍ଟ ହେଇଯିବ ବୋଲେ ଡାଡି ସହିପାରିବେନି।
ହୁଁ, ବେଶୀ କହୁନା।
ଆଉ ନେଇକି ମମି, ରାଧା ବିନା କୃଷ୍ଣ ଅଧା, ଯେମିତି ରାଧା ବିନା କୃଷ୍ଣ ଅଧା ନେଇକି ମମି।
ମମି ବିନା ଡାଡି ଅଧା, ଡାଡି ବିନା ମମି ଅଧା।
ଡାଡି ମନା ଡାଡି।
ନାଇଁ, ବେଶୀ ପେନ୍ ହଉଥିଲା ହେଲା, ଆଉ ସମ୍ଭାଳି ପାରିଲିନି, ମେଡିସିନ ଖାଇଦେଲି। ସେଥିପାଇଁ ଖରାବେଳେ ଯୋଉ ଅଣ୍ଟା ବଥା ପାଇଁ ଦେଇଥିଲେ ନାଇଁ ଲାଷ୍ଟ।
ହଁ ହଁ ହଁ
ଅଣ୍ଟା ବଥା ହେଲେ ଖାଇବା ପାଇଁ ବୋଲିକି।
ହଁ ହଁ
ସେଇଟା ଖାଇଦେଲି, ଟିକେ କମିଛି।
ହେଲା।
ରାତି ଯାକ ଅଣ୍ଟା ବଥା ଖାଇ ଯାଉଛି, ସେଥିପାଇଁ ମତେ ନିଦ ହଉନି ରେ।
ତ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଆଉ ଘରେ କାହାରି ଦେହ ବି ଭଲ ନାହିଁ, ସେଥିପାଇଁ ମୋତେ ବି ବହୁତ ଟେନସନ୍ ଲାଗୁଛି। ଇଆଡ଼େ ସ୍ୱାତିକୁ ଦେଖିବି ନା ଏ ଛୋଟ ପିଲା ଦୁଇଟାକୁ ଦେଖିବି, ଏମିତି ହେଇକି ଚାଲିଛି। ଏବେ ଆଙ୍କେ ଯେଉଁ ମିଷ୍ଟି ଟିପ୍ସ ଯେଉଁ ଚଞ୍ଚଳିଆ ହେଇକି ଯେଉଁ ଇଆଡ଼େ ସିଆଡ଼େ ହେଉଛନ୍ତି, କିନ୍ତୁ ତାଙ୍କ ଦେହ ଖରାପ। କିନ୍ତୁ ସାନ ଝିଅଟା ଟିକେ ତାର ମ୍ୟାଲେରିଆ ବାହାରିଛି ସିନା, ସିଏ ଟିକେ ଚାଙ୍ଗା ରହୁଛି। କିନ୍ତୁ ବଡ଼ଟାକୁ ଟିକେ ତାକୁ ଥଣ୍ଡା ଫଣ୍ଡା ହେଲେ ସିଏ ଗୋଟେ କୋଣ ରହିଯାଉଛି। ଆଉ ମୁଁ ସେଥିପାଇଁ ବୋଲି ମୋତେ ଟିକେ ବି କଷ୍ଟ ଲାଗୁଛି। ହେଲେ ବି ତାଙ୍କେ ବି ଟିକେ ଟିକେ କାମ କରିକି ମୋତେ ସାହାଯ୍ୟ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ସର୍ଟ ମାନେ ଭିଡ଼ିଓଟା ପୁରା ସର୍ଟ ହେଇଯାଉଛି ବୋଲି କେହି ବି ଖରାପ ଭାବନ୍ତୁ ନାହିଁ। କାହିଁକି ମାନେ ମୋର ସକ୍ଷମ ଅନୁସାରେ ଆପଣମାନଙ୍କ ସାଙ୍ଗରେ ଜଡ଼ିତ ହେଇ ରହିବା ପାଇଁ ଛୋଟିଆ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେଉଛି। ଆଉ କେହି ବି ଖରାପ ଭାବନ୍ତୁ ନାହିଁ। ମାନେ ପୁରା ଦିନ ଯାକର ଭିଡ଼ିଓ କରି ହେଉନି, ମାନେ ମୁଁ କ୍ୟାପଚର୍ କରିପାରୁନି। କାହିଁକି ମାନେ ମୋର ଘରର ଇଆଡ଼େ ଡ୍ୟୁଟି ଯାଉଛି, ଇଆଡ଼େ ଘର ସମ୍ଭାଳ, ମାନେ ଘର ସମ୍ଭାଳୁଛି ମାନେ କ'ଣ, ରୋଷେଇ କାମ ଏସବୁ ଯାକ ଦେଖା ଦେଖି କଲାବେଳକୁ ମୋତେ ଟାଇମ୍ ଟୋଟାଲ୍ ହେଉନି। ଆଉ ମୋର ସକ୍ଷମ ଅନୁସାରେ ଯେତିକି ଭିଡ଼ିଓ ହେଉଛି ମୁଁ ସେତିକି ପୋଷ୍ଟ କରୁଛି। ଆଗକୁ ତ ଆହୁରି ମହା ମହା ଦିନ ଯାକ ଆହୁରି ଅଛି, ସେଇଟାକୁ ମୁଁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ଆଉ ମୁଁ ସେଥିପାଇଁ ଆପଣମାନେ ନେକ୍ସଟ ତ ଆଗକୁ ଆଗକୁ ଦେଖିବେ ଭିଡ଼ିଓ ଯାକ। ମୋର ସକ୍ଷମ ଅନୁସାରେ ଯେତିକି ସମୟ ମୁଁ ଭିଡ଼ିଓ କରିପାରିବି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓକୁ ବେଶୀ ଆଉ ଲଙ୍ଗ୍ କରିବି ନାହିଁ। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ ବାଏ ସାଙ୍ଗମାନେ।
ସାନ ସେପଟ ଅଛି, ବାଏ ବାଏ ସାଙ୍ଗମାନେ ବୋଲି କହୁଛି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।